ଦଳ ପକ୍ଷରୁ ଘୋଷଣା ହେବା ପରେ ଅଜୟଙ୍କ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଜେଡି ନେତା ଅଜୟ ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ଯାଦବ।
2019 ସାଧାରଣ ନିର୍ବାଚନ ପାଇଁ ଆଜି ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିଛି। ଆମେ ଅଛୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। କଣ୍ଟାବାଞ୍ଜିରେ ଆଜି ପ୍ରାର୍ଥୀ ଘୋଷଣାରେ ମୁଖ୍ୟମନ୍ତ୍ରୀ ନୂତନ ଚେହେରାକୁ ଗୁରୁତ୍ୱ ଦେଇ ଆଜି ଅଜୟ ଦାସକୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଶ୍ରୀଯୁକ୍ତ ଅଜୟ ଦାସଙ୍କ ସହିତ, ତାଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୋର ନେତା, ଓଡ଼ିଶାର ପ୍ରିୟ ନେତା, ଗରିବର ସାଥୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆମର ବଲାଙ୍ଗୀରର ସାଂସଦ ତଥା ଯୁବ ନେତା କଳିକେଶ ନାରାୟଣ ସିଂହଦେଓ ଏବଂ ଆମର ବଲାଙ୍ଗୀରର ପିତାମହ ଭୀଷ୍ମତୁଲ୍ୟ ଅନଙ୍ଗ ଉଦୟ ସିଂହଦେଓଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋତେ କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାରୁ। ଏବଂ ଆଶା ରଖୁଛି କଣ୍ଟାବାଞ୍ଜିର ସହରର ତଥା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଗରିବରୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କର ଆଶୀର୍ବାଦ ମୋର ଉପରେ ରହିବ। ମା ଭଉଣୀ ସମସ୍ତଙ୍କର ଆଶୀର୍ବାଦ ମୁଁ ଭିକ୍ଷା କରୁଛି।
ଏଥର ତ ଆପଣଙ୍କ ପ୍ରାର୍ଥୀ ଘୋଷଣା କରିଛି, ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିବ? ଜନସାଧାରଣ କ'ଣ କହି ଆପଣଙ୍କୁ ଭୋଟ ଭିକ୍ଷା କରିବେ?
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଅନେକ ଦିନରୁ ଆମେ ଯେଉଁ ଦାଦନ ସମସ୍ୟା ରହିଆସିଛି, ସେ ଦାଦନ ସମସ୍ୟାର କେମିତି ଅତି ଶୀଘ୍ର ସମାଧାନ କରିବା, କଣ୍ଟାବାଞ୍ଜି ସହରକୁ ବିଶୁଦ୍ଧ ପାନୀୟ ଜଳ ନଦୀର ପାଣି କିଭଳି ଆସିବ ତାର ପ୍ରତିକାର କରିବା, ଚାଷୀମାନଙ୍କର ମୁଖ୍ୟତଃ ଚାଷୀମାନଙ୍କର ଯେଉଁ ସମସ୍ୟା ମାନେ ରହିଛି ସେ ଚାଷୀମାନଙ୍କର ସମସ୍ୟା ଦୂର କରିବା, ମା ମାନେ ଭଉଣୀମାନେ ବୁଢ଼ାବୁଢ଼ୀମାନଙ୍କର ଯେନ୍ ସମସ୍ୟା ରହିଛି, ସେ ଗରିବମାନଙ୍କର ଯେନ୍ ସମସ୍ୟା ରହିଛି, ଏଇଟା ଗୋଟେ ଗରିବ ପ୍ରପୀଡ଼ିତ ଅଞ୍ଚଳ, ଦାଦନ ପ୍ରପୀଡ଼ିତ ଅଞ୍ଚଳ, ସେଠାରୁ କେମିତିକିରି ଆମର କଣ୍ଟାବାଞ୍ଜିକୁ ଗୋଟେ ବ୍ୟବସାୟିକ ପେଣ୍ଠ ଯେଉଁଟା ଆଗରୁ ଥିଲା ସେଟାକୁ ଫେର ପୁନର୍ବାର ଫେରାଇ ଆଣିବା, ସେଇଟା ମୋର ମୂଳ ଲକ୍ଷ୍ୟ ରହିବ।
କେତେ ଆପଣ ଆଶାବାଦୀ ଅଛନ୍ତି ଏଥର ବିଜୟୀ ଲାଭ କରିବେ ବୋଲିକି କଣ୍ଟାବାଞ୍ଜି?
କଣ୍ଟାବାଞ୍ଜିର ଜନସାଧାରଣଙ୍କର ଆଶୀର୍ବାଦରୁ ମୋତେ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି, ଦଳୀୟ ପ୍ରାର୍ଥୀ କରିଛନ୍ତି। ମୁଁ ତ 100ରୁ 100% ଆଶାବାଦୀ ଅଛି କଣ୍ଟାବାଞ୍ଜିର ଜନସାଧାରଣ ମୋ ସାଙ୍ଗରେ ଅଛନ୍ତି ଏବଂ କଣ୍ଟାବାଞ୍ଜିର ମା ଭଉଣୀ ମୋ ସାଙ୍ଗରେ ଅଛନ୍ତି।
ଯାହା ଶ୍ରୀ ଅଜୟ ଦାସ, ସେଇ ଅଜୟ ଦାସ କହୁଥିଲେ କି ସେ ଅଞ୍ଚଳ ପାଇଁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବେ ଓ ମାନେ ମୁଖ୍ୟମନ୍ତ୍ରୀଙ୍କର ଯାହା କିଛି ଲୋକାଭିମୁଖ ଯୋଜନା ଅଛି ତାକୁ କହି ସେ ସାରା ଅଞ୍ଚଳକୁ ବିଜୟ କରିବେ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।